ତିଗିରିଆ ଥାନା ଅଞ୍ଚଳରୁ ଏକ ଗୋମାଂସ ବୋଝେଇ ଟ୍ରକ୍ ଗତକାଲି ରାତିରେ ଯାଉଥିବା ସମୟରେ କୌଣସି ଅଜଣା ଫୋନ୍ କଲ୍ ପାଇ ଖୁଣ୍ଟୁଣି ଗୋରକ୍ଷକ କର୍ମୀମାନେ ଅନିଲ ବେହେରା ଓ ତପନ ପ୍ରଧାନଙ୍କ ନେତୃତ୍ୱରେ 55 ନମ୍ବର ଜାତୀୟ ରାଜପଥର ଖୁଣ୍ଟୁଣିଠାରେ ସମ୍ପୃକ୍ତ ଗାଡ଼ି ନମ୍ବର MH 26 BE 9460କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ। ତେବେ ସମ୍ପୃକ୍ତ ଗୋମାଂସ ବୋଝେଇ ଟ୍ରକ୍ର ଚାଳକ ସେମାନଙ୍କ ଉପରେ ଟ୍ରକ୍ ଚପାଇ ଖସି ପଳାଇଯିବାକୁ ଉଦ୍ୟମ କରିଥିଲେ। ଗୋରକ୍ଷକ ସଂଘର ସଭ୍ୟମାନେ ଉକ୍ତ ଟ୍ରକ୍ର ପିଛା କରି ରାସ୍ତାକୁ ଅନ୍ୟ ଏକ ଟ୍ରକ୍ ଦ୍ୱାରା ଅବରୋଧ କରି ଗୋମାଂସ ବୋଝେଇ ଟ୍ରକ୍ର ଚାଳକ ହେଲ୍ପରକୁ କାବୁ କରି ଖୁଣ୍ଟୁଣି ଥାନାକୁ ଖବର ଦେଇଥିଲେ। ଥାନା ଅଧିକାରୀ ସମ୍ପୃକ୍ତ ଗୋମାଂସ ବୋଝେଇ ଟ୍ରକ୍କୁ ଜବତ କରି ଚାଳକ ହେଲ୍ପରକୁ ଅଟକ ରଖିଥିଲେ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଂସଗୁଡ଼ିକ ଗାତ ଖୋଳି ପୋତି ଦିଆଯାଇଛି। ପ୍ରକାଶ ଥାଉ କି, ତିଗିରିଆ ଅଞ୍ଚଳର କିଛି ନିର୍ଦ୍ଦିଷ୍ଟ ଲୋକେ ରାଜନୈତିକ ପୃଷ୍ଠପୋଷକତାରେ ଦୀର୍ଘ ବର୍ଷ ହେଲା ବେଆଇନ ଗୋମାଂସ ବ୍ୟବସାୟ କରିଆସୁଛନ୍ତି। ନରସିଂହପୁରଠାରୁ ସମସ୍ତ ଥାନା ସହଯୋଗରେ କୋଲକାତା, ଆନ୍ଧ୍ରପ୍ରଦେଶ ଅଞ୍ଚଳକୁ ଗୋମାଂସ ଚାଲାଣ କରୁଛନ୍ତି। ଥାନାଗୁଡ଼ିକ ବ୍ୟାପକ ଅର୍ଥ ଲୋଭରେ ସମ୍ପୃକ୍ତ ଗୋମାଂସ ବେପାରକୁ ସୁରକ୍ଷା ଦେଉଛନ୍ତି।
କୁମାର ବେହେରା, ଘର ଖୁଣ୍ଟୁଣି। କାଲି ରାତିରେ ଆମକୁ ଫୋନ୍ ଆଇଥିଲା କି 12ଟାରୁ 1ଟା ଭିତରେ, କହିଲା ଏପଟେ ଗୋ ଚାଲାଣ ହେଉଛି। ସେଠୁ ଆମେ ଯେତେବେଳେ ଖବର ପାଇଲା ପରେ ଆମକୁ କିଛି ବଡ଼ ଭାଇମାନେ ସାହାଯ୍ୟ କରିଥିଲେ ବି। ଆମେ ଦୋରଡ଼ଠୁ ଆମେ ଗାଡ଼ିକି ଟ୍ରେସ୍ କରିଥିଲୁ। ତଡ଼ିକି ଆଇଲା ଭିତରେ ଆମକୁ ବାଟରେ ତିନି ଚାରି ଥର ଗାଡ଼ି ଚଢ଼େଇ ବୋଲି ଆକ୍ରମଣ କରିଥିଲେ। ଏଠୁ ପାସିଂ ଗାଡ଼ି ଯେଉଁ ଆଉଛି, ସିଏ ଆମକୁ ମାରିବେ ବୋଲି ମାନେ ହତ୍ୟା ଧରିକି ବାହାରିଥିଲେ। କିନ୍ତୁ ଠାକୁରଙ୍କ ଦ୍ୱାରା ଆମେ ବଞ୍ଚିଗଲୁ। କିନ୍ତୁ ଆମେ ସହଯୋଗ ପାଇଲୁ କ'ଣ, ଏଇଠି ଆମେ ସିଙ୍ଗିଲ ରୋଡ଼ ହେଇଗଲାରୁ ଆମେ ଗୋଟେ ଟ୍ରକ୍କୁ ଆଡ଼ି ପକାଇକି ଗାଡ଼ିଟା ଆମେ ଅଟକାଇ ପାଇଲୁ। କିନ୍ତୁ ଏ କର୍ମ ଆମେ ଚଳାଇ ଦେବୁନି, ଯାହା ବି ଯାଉ ଆମ ରୁମ ମରିବୁ ନହେଲେ ମାରିବୁ, କିନ୍ତୁ ଏ ଧନ୍ଦା ଏଠି ଆମେ ଚଳାଇ ଦେବୁନି।
ଆମ ରୁମ ଟାଙ୍କୁରି ଯାଉଛି ଏସବୁ ଜିନିଷ ଦେଖିକି, ଆମ ରୁମ ଟାଙ୍କୁରି ଯାଉଛି, ଆଖିରୁ ଲୁହ ବାହାରି ଆସୁଛି।
ଇଏ 20 ଟନ୍ ମାଲ ଦେଖନ୍ତୁ ଆଜ୍ଞା, ଫେକ୍ ଚାଲାଣ ବନେଇକି ସେ ନେଇକି ଯାଉଛନ୍ତି ମାଂସ। କ୍ୟାଣ୍ଟିନମେଣ୍ଟ ଛକରେ ଧରା ପଡ଼ିଛି ଆଜ୍ଞା, ଆମରି ଭାଇମାନେ ଧରିଛନ୍ତି ବି ଧରା ପଡ଼ିଛି। ଫେକ୍ ଚାଲାଣ ଧରିକି ଯାଉଛି କଲିକତା ଆଡ଼େ ମାଲ ପାର୍ସଲ।
ତପନ ପ୍ରଧାନ। ଦେଖନ୍ତୁ, ଆମେ ତ ଏ ଜିନିଷ ସକାଳ ହେଲେ ଆମେ ଜାଣିଲୁ। ଆମର ଯେଉଁ ଅଛନ୍ତି ସାନ ଭାଇ ସୁନୀଲ, ସିଏ ବି ମୋତେ ଫୋନ୍ କଲେ ଯେ ଗୋଟେ ଗୋରୁ ଗାଡ଼ି ଭାଇ ଧରିଛୁ, ଆଉ ଟିକେ ଆସ। ଆମେ ବି ଆସିକି ପହଞ୍ଚିଲୁ। ଆମେ ଆଜ୍ଞା ଯାହା ଦେଖିଲୁ, ଆମକୁ ନିଜକୁ ବହୁତ ଦୁଃଖ ଲାଗୁଛି, ମାନେ କଷ୍ଟଦାୟକ ଜିନିଷ ଯେଉଁଠିକି ମାନେ ଦେଖନ୍ତୁ, ଟନ୍ ଟନ୍ ଦରିଆ ଯେଉଁ ଗୋଟେ ଗାଡ଼ିରେ ଲୋଡ଼୍ ହେଇଛି, ଆପଣମାନେ ତ ଭିଜୁଆଲ୍ ଦେଖୁଥିବେ। ସେ ଯେଉଁ ଗୋରୁ, ଆମେ ଯାହାକୁ ଗୋମାତା, ଆମେ ଯାହାକୁ ପୂଜା କରୁଛେ, ଯାହାର ଗୋବରରେ ଆମେ ଲିପିକି ଆମେ ଠାକୁରଙ୍କୁ ପୂଜା କରୁଛେ, ଏତେ କଦର୍ଯ୍ୟ ଭାବେ କାଟିକି ତାଙ୍କ ମାଂସକୁ ଆଣିଛନ୍ତି। ଦେଖିଲେ ଆମକୁ ବହୁତ କଷ୍ଟ ବି ଲାଗୁଛି। କିନ୍ତୁ ତାପରେ ବି ଗୋଟେ କୋଶ୍ଚିନ୍ ଉଠୁଛି କ'ଣ? ଦେଖନ୍ତୁ, ଯେଉଁ ଡ୍ରାଇଭର କହିବା ଅନୁସାରେ ଏ ଗାଡ଼ି ଆସିଛି ତିଗିରିଆରୁ ଆଠଗଡ଼ ଦେଇକି ଖୁଣ୍ଟୁଣି ଦେଇକି ଯାଉଥିଲେ ଆଜ୍ଞା। ତିଗିରିଆ ଥାନା କିଛି ଜାଣିପାରିଲେନି, ଆଠଗଡ଼ ପାସ୍ କରୁଥିଲା, ଆଠଗଡ଼ ଥାନା ବି କିଛି ଜାଣିପାରିଲେନି, ଆଉ ଖୁଣ୍ଟୁଣି ଥାନା ବି କିଛି ଜାଣିପାରୁନାହାନ୍ତି। ମାନେ ରାତିରେ ପେଟ୍ରୋଲିଂ ନାହିଁ, କିଛି ନାହିଁ, କେବଳ ସେ ତାଙ୍କର ସୁସ୍ଥ ଜୀବନଯାପନ କରୁଛନ୍ତି, ଯାହାଫଳରେ ଏଠି ସବୁବେଳେ ଜନତା ହିଁ ଧରୁଛନ୍ତି ଗୋରୁ ଗାଡ଼ିକି। ଯଦି ଆଜି ଆମର ସାନ ଭାଇମାନେ ନଥାନ୍ତେ, ବୋଧ ହୁଏ ଗାଡ଼ିଟି ପାସ୍ କରିକି ଯାଇଥାନ୍ତା। ଆଉ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଯେଉଁ ଭାଇମାନେ ଆଜି ପରିଶ୍ରମ କରିକି ଯେଉଁ ଗାଡ଼ିଟିକୁ ଅଟକେଇଛନ୍ତି, ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ଗୋରକ୍ଷକ ହିନ୍ଦୁ ସେନା।
ଆମ ଖୁଣ୍ଟୁଣି ଗ୍ରାମ ପଞ୍ଚାୟତ ତରଫରୁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ଗୋଟେ ଗାଡ଼ି ବାହାରିନି, 8ଟା ଗାଡ଼ି।
ଆଉ ଏବଂ ଆମେ ମୋହନ ସରକାର ଯିଏ ଅଛନ୍ତି ଆମର ମୁଖ୍ୟମନ୍ତ୍ରୀ, ଆମେ ତାଙ୍କୁ ନିବେଦନ କରୁଛୁ ଯେ ଏ ଯେଉଁ ଗୋ ହତ୍ୟାଟାକୁ, ଗୋ ଚାଲାଣଟାକୁ ଟିକେ କେମିତି ନଜର ଦିଅନ୍ତୁ, ଏଇଭଳି ଭାବରେ ଏଇ ଯେଉଁ ଜିନିଷଟା କେମିତି ବନ୍ଦ ହେଇପାରିବ ସେ ପ୍ରତି ନଜର ଦିଅନ୍ତୁ।
କାଲି ରାତିରେ ଆଜ୍ଞା ଆମକୁ କିଛି ବଡ଼ ଭାଇମାନେ ଖବର ଦେଲେ କି ତମ ଗାଁ ଖୁଣ୍ଟୁଣି ଗାଁ NH 55 ଉପରେ ଗୋ ମାଂସ ଯାଉଛି, ଗୋରୁ ଗାଡ଼ି ଯାଉଛି। ଆମେ କିଛି ଭାଇମାନେ, ଆମ ଗୋରକ୍ଷକ ଭାଇମାନେ, ଆମେ ଏକାଠି ହେଇଥିଲୁ। ରାତି 12ଟାରେ ଆମେ ଏକାଠି ହେଇଥିଲୁ। ଏକାଠି ହେବା ଫଳରେ ଗାଡ଼ିକି ଆମେ ଅଟକାଇବାକୁ ଚେଷ୍ଟା କରିଥିଲୁ। ସିଏ କ'ଣ କରିଛି ନା ଆମକୁ ମାନେ ଆମ ଉପରକୁ ଚଢ଼େଇ ଦେବାକୁ ଚେଷ୍ଟା କରିଛି ପୁରା ଜୀବନକୁ, ମାନେ ପୁରା ଆମେ ବାଜିରେ ଲଗେଇକି ତାକୁ କଷ୍ଟେ ମଷ୍ଟେ କି ଗାଡ଼ିକି ଅଟକେଇ ଦେଲୁ। ଗାଡ଼ିକି ଅଟକେଇ ଦେଲା ଫଳରେ ଖୋଲିଲା ବେଳକୁ ଦେଖିଲା ବେଳକୁ ଗୋମାତା ନାହାନ୍ତି ଭିତରେ, କେବଳ ଗୋ ମାଂସ ଅଛି। ତିଗିରିଆ ସାଇଡ଼ରୁ ଆସୁଛି ବୋଲି ଆମକୁ କହିଥିଲେ ଭାଇମାନେ।
ଅନିଲ କୁମାର ବେହେରା, ଗ୍ରାମ ଖୁଣ୍ଟୁଣି। ଆମକୁ କାଲି ରାତି 12ଟାରୁ 1ଟା ଭିତରେ ଖବର ଆସିଥିଲା ଗୋ ଚାଲାଣ ହେଉଛି ବୋଲି। ଆମେ ଆମର ଯେଉଁ ଗୋରକ୍ଷକର ସବୁ ଭାଇମାନେ ମିଶିକି ଟାର୍ଗେଟ୍ କରିଥିଲୁ। ବର୍ତ୍ତମାନ ସେ ଗାଡ଼ିକି ବି ଆମେ ଧରିଛୁ। ସେ ଗାଡ଼ି ଆମ ଉପରେ ମାରଣାତ୍ମକ ଅତ୍ୟାଚାର କରିଥିଲା, ଆକ୍ରମଣ କରିଥିଲା, ଯାହାକି ଆମେ ଗାଡ଼ିଟି ଶେଷରେ ଧରିଛୁ। ଏହା ଖବର ପାଇ ଆମର ବଡ଼ ଭାଇ ପରେଶ ସାହୁ ଆଉ ସବୁ ଗାଁର ସମିତି ସଭ୍ୟ ଗଗନ ବିହାରୀ ପ୍ରଧାନ ଆସି ଉପସ୍ଥିତ ହୋଇଛନ୍ତି। ତାଙ୍କରି ଆଖି ସାମ୍ନାରେ ଆମେ ଏ ଗାଡ଼ି ଖୋଲିକି ଦେଖିଲା ବେଳକୁ ଗୋମାଂସ ସପ୍ଲାଏ ହେଉଛି।
ଏହା ଯାହାକି କାଲକାଟାକୁ ସପ୍ଲାଏ ହେଉଥିଲା। କରଡ଼ାପଲ୍ଲୀରୁ।
ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।